ଆମେ ଫାଷ୍ଟ ଭିଡିଓରେ ଦେଖିଥିଲେ ଯେ ରଥ ପୁରା ରେଡି ହେଇଥିଲା ଆଉ ଆମେ ପତିତ ପାବନ ଆଳତି ଦେଖି ରୁମକୁ ପଳେଇ ଆସିଥିଲୁ। ନମସ୍କାର କରୁଛି ସମସ୍ତଙ୍କୁ, ଆଉ ଗୋଟେ ନ୍ୟୁ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେ ପୁରୀର ଆଜି ଆମର ସେକେଣ୍ଡ ଦିନ, ଯାହାକି ହବ ଆଜି ରଥଯାତ୍ରା। ଆଉ ବାହାରକୁ ଆସି ଦେଖିଲା ବେଳୁ ଏ ବଡ ଦାଣ୍ଡରେ ଅନେକ ଛୋଟ ଛୋଟ ରଥ ଗୁଡିକ ପୂଜା ପାଉଥିଲେ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବା ପାଇଁ ଅନେକ ଜାଗାରୁ ବହୁତ ଲୋକ ଆସି ଏଠାକୁ ଆସି ଭଜନ କୀର୍ତ୍ତନ ବି କରୁଥିଲେ। ବର୍ଷା ଏମିତି ହଉଥିଲା ଯେ ଲୋକମାନେ ଜରି ଆଉ ଛତା ପକେଇ ବୁଲୁଥିଲେ। ଆଗରେ ଦେଖିଲା ବେଳୁ ଜଗନ୍ନାଥଙ୍କ ଭଜନ ଲୋକମାନେ ସବୁ ନାଚୁଥିଲେ। ତାଙ୍କ ସାଙ୍ଗରେ ସାମିଲ ହେଇକି ଆମେ ପଳେଇ ଆସିଥିଲୁ ରଥ ପାଖକୁ। ଲିଟରାଲି ମୁଁ ଯେତେବେଳେ ରଥ ପାଖରେ ପହଞ୍ଚିଲି, ଏତେ ଲୋକ ଥିବେ ବୋଲି ମୁଁ କେବେ ଭାବି ହିଁ ନଥିଲି। ମୁଁ ଠାକୁରଙ୍କୁ ନାଁ ନେଇ ଯେମିତି ସେମିତି କରିକି ମୁଁ ରଥକୁ ଦେଖିବା ପାଇଁ ବ୍ୟାରିଗେଟ ପାଖରେ ପୁରା ପହଞ୍ଚି ଯାଇଥିଲି। ତାପରେ ଲୋକଙ୍କର ଏତେ ଭିଡ ହେଇଯାଇଥିଲା ଯେ ମତେ ଲାଷ୍ଟକୁ ବାଧ୍ୟ ହେଇ ବାହାରକୁ ଆସିବାକୁ ପଡିଥିଲା। ବର୍ଷା ଏତେ ଜୋରେ ହଉଥିଲା ଆଉ ସମୟ ହେଇଯାଇଥିଲା 2ଟା, ଆଉ ଆମକୁ ବି ଭୋକ ବି ଜୋର କରୁଥିଲା। ତାପରେ ଆମେ ବଡ ଦାଣ୍ଡରେ ଦିଆଯାଉଥିବା ଅନ୍ନ ଛତ୍ର କତି ଲାଇନ ଲଗେଇ ଦେଇଥିଲୁ। ଆମକୁ ମିଳିଯାଇଥିଲା ଭାତ, ଡାଲମା, ଖଟାକୁ ପୋଟଳ ଆଳୁ କଷା। ଟୁ ଖାଇସାରିଲା ପରେ ରଥ ଟାଣିବା ଟାଇମ ହେଇଯାଇଥିଲା ଆଉ ଲୋକ ସବୁ ରୁଣ୍ଡ ହେଇଯାଇଥିଲେ। ଦୀର୍ଘ 2 ଘଣ୍ଟା ଅପେକ୍ଷା କରିସାରିଲା ପରେ ଫାଇନାଲି ବଡ ଭାଇ ଆସି ଯାଇଥିଲେ। ସେ ଭିଡ ଭିତରେ ମୁଁ ତ ରଥ ଟାଣି ପାରିଲିନି, ବାସ୍ ଖାଲି ଦୌଡ଼ି ଛୁଇଁକି ମୁଁ ପଳେଇ ଆସିଥିଲି। ରଥ ଟାଣିବାକୁ ପୁରା ଲକ୍ଷ ଲକ୍ଷ ଲୋକ ଆସିଥିଲେ। ଦୀର୍ଘ 22 ବର୍ଷ ପରେ ମୁଁ ଫାର୍ଷ୍ଟ ଟାଇମ ରଥଯାତ୍ରା ଦେଖି ମୋ ମନକୁ ପୁରା ଶାନ୍ତି ଲାଗି। ଦେଖା ହବ ଆଉ ଗୋଟେ ମିନି ବ୍ଲଗରେ। ଯଦି ଭିଡିଓ ଭଲ ଲାଗିଥିବ, ଚ୍ୟାନେଲକୁ ଫଲୋ, ସବସ୍କ୍ରାଇବ ନିହାତି କରିଦେଇଥିବ।